ଭାରତୀୟ ଜନତା ପାର୍ଟି ନିର୍ବାଚନ କେମିତି ଜିତୁଛି ସେ ବିଷୟ ଜାଣିବା ପାଇଁ ଆପଣଙ୍କୁ ବହୁତ ଗୁଡ଼ାଏ ଜଟିଳ ସମୀକ୍ଷା କରିବାର କୌଣସି ଆବଶ୍ୟକତା ନାହିଁ। ବିହାରରେ ବିଜେପି କେମିତି ଜିତିଲା, ହରିୟାଣାରେ କେମିତି ଜିତିଲା, ମହାରାଷ୍ଟ୍ରରେ କେମିତି ଜିତିଲା ଏବଂ ଆଗାମୀ ଦିନରେ ପଶ୍ଚିମବଙ୍ଗ କେମିତି ଜିତିବେ ତାର ସୂତ୍ର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖିଦିଅନ୍ତୁ ଯେ ବର୍ତ୍ତମାନ ପଶ୍ଚିମବଙ୍ଗରେ କ'ଣ ଚାଲିଛି। ଯେତେବେଳେ ବି ନିର୍ବାଚନ ଆସୁଛି, ସେତେବେଳେ ଭାରତ ସରକାରଙ୍କର ଇଡି, ଇନକମ୍ ଟ୍ୟାକ୍ସ ଏବଂ ସିବିଆଇ, ଏ ତିନୋଟି ସଂସ୍ଥା ଅଛି। ଏ ତିନୋଟି ସଂସ୍ଥା ଭାରତ ସରକାରଙ୍କର ସଂସ୍ଥା ଆଉ ହେଇକି ରହିନାହିଁ। ଏ ତିନିଟା ଯାକ ସଂସ୍ଥା ଭାରତୀୟ ଜନତା ପାର୍ଟିର ସଂସ୍ଥା ହେଇଯାଇଛି। ପଶ୍ଚିମବଙ୍ଗରେ ଶାସନ କରୁଛି ତୃଣମୂଳ। ତୃଣମୂଳର ଯିଏ ତାଙ୍କର ଯିଏ IT cell ଅଛି, ଯିଏ IT cell ଚଲାଉଛି ଯେଉଁ କମ୍ପାନୀ, ସେଇ କମ୍ପାନୀ ଉପରେ ଯାଇକିରି ଠିକ୍ ନିର୍ବାଚନ ପୂର୍ବରୁ, କାରଣ ଏପ୍ରିଲ ମାସରେ ନିର୍ବାଚନ ଅଛି, ଏବେ ଜାନୁଆରୀ ମାସ, ଠିକ୍ ନିର୍ବାଚନ ପୂର୍ବରୁ ଇଡି ରେଡ୍ ହେଲା ସେଇ କମ୍ପାନୀ ଉପରେ। ମମତା ବାନାର୍ଜୀ ସ୍ପଷ୍ଟ ଭାବରେ କହୁଛନ୍ତି ଏବଂ ସେ ପହଞ୍ଚିଗଲେ ସେଥିପାଇଁ ଯେ ଇଡି ରେଡ୍ ହେଉଛି କେବଳ ବାହାନା। ତୃଣମୂଳ କଂଗ୍ରେସର ରଣନୀତି କ'ଣ, ସେଇ ଫାଇଲ ଚୋରେଇବା ହିଁ ହେଉଛି ଏକମାତ୍ର ଉଦ୍ଦେଶ୍ୟ। ଅର୍ଥାତ୍ ବିରୋଧୀଙ୍କୁ ଅଟକ ରଖିବା ପାଇଁ ସବୁ ପ୍ରକାରର କାମ ଇଡି ଏବଂ ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ କରିବେ। ଆପଣ ନୂଆପଡ଼ାରେ ଦେଖିଲେ ନାହିଁ? ନୂଆପଡ଼ା ଉପନିର୍ବାଚନର ଠିକ୍ ସପ୍ତାହେ ପୂର୍ବରୁ ବିଜେଡ଼ିର ଯେତେ ସ୍ଥାନୀୟ ନେତା ଥିଲେ, ସମସ୍ତଙ୍କ ଘରେ ଇନକମ୍ ଟ୍ୟାକ୍ସ ଆଉ ଇଡ଼ିର ରେଡ୍ ଆରମ୍ଭ ହେଇଗଲା। ଭାଇ, ନିର୍ବାଚନ କାହିଁ କରଉଛ? ଏବେ ଇଡି ରେଡ୍ ହେଇଗଲା କମ୍ପାନୀ ଉପରେ ଏବଂ ତାକୁ ଯେହେତୁ ବିରୋଧ କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ହାଇକୋର୍ଟ ପଳେଇଲା ଇଡି। ହାଇକୋର୍ଟ କହିବ ଯେ ଆପଣ ଯେଉଁମାନେ ଯାଞ୍ଚକାରୀ ଅନୁସନ୍ଧାନକାରୀ ଅନୁଷ୍ଠାନ, ତାଙ୍କୁ ଆପଣ ବ୍ୟାଘାତ କରୁଛନ୍ତି, ବ୍ୟାହତ କରୁଛନ୍ତି। କେହି ଜଣେ ବିଚାରପତି ଆଜି ପର୍ଯ୍ୟନ୍ତ ପଚାରୁନାହାନ୍ତି ଯେ ଆଜ୍ଞା, ନିର୍ବାଚନ ସମୟରେ କେବଳ ବିରୋଧୀ ଦଳ ନେତାମାନଙ୍କର ଘରେ ରେଡ୍ ହେଉଛି, ଶାସକ ଦଳର ଜଣେ ନେତାଙ୍କର ଘରେ ଆଜି ପର୍ଯ୍ୟନ୍ତ କାହିଁକି ଇଡି ରେଡ୍ କରିନାହିଁ, ଇନକମ୍ ଟ୍ୟାକ୍ସ ରେଡ୍ କରିନାହିଁ? ମାନ୍ୟବର ବିଚାରପତିମାନଙ୍କର ମଗଜକୁ ଏ ପ୍ରଶ୍ନ ବୋଧେ ଆସୁନାହିଁ। ଯଦି ବା ଆସୁଥିବ, ସେମାନେ ଦେଖିପାରୁନଥିବେ। ଆଜ୍ଞା, ନିର୍ବାଚନ ଜିତିବା ପାଇଁ ଅମିତ ଶାହାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଗୋଟେ ସହଜ ବ୍ୟବସ୍ଥା କରିସାରିଛି ଯେ ଆମେ ନିର୍ବାଚନକୁ ନିଜ ହାତରେ ପରିଚାଳନା କରିବୁ, ନିର୍ବାଚନ କମିଶନ ଆମରି ନିର୍ଦ୍ଦେଶନାରେ ଭୋଟର ରୋଲ ସଂଶୋଧନ କରିବେ, ଆମେ SIR ନାଁରେ କୋଟିଏ ଦେଢ଼ କୋଟି ଲୋକଙ୍କୁ ଭୋଟର ତାଲିକାରୁ ବାଦ ଦେଇଦେବୁ, ତେଣିକି ସେମାନେ ଯାଉଥାନ୍ତୁ। ପ୍ରଫେସର ଅମର୍ତ୍ୟ ସେନ, ଭାରତ ରତ୍ନ, ନୋବେଲ ପୁରସ୍କାର ବିଜେତା, ତାଙ୍କୁ ନିର୍ବାଚନ କମିଶନ କହୁଛନ୍ତି ଯେ ଆପଣ ଭାରତୀୟ ବୋଲି ପ୍ରମାଣ ଦିଅନ୍ତୁ, ନାଗରିକ ବୋଲି ପ୍ରମାଣ ଦିଅନ୍ତୁ। ଆଜ୍ଞା, ନିର୍ବାଚନ କରେଇବାର ଅର୍ଥ ହେଉଛି ଯେ ଏ ଦେଶରେ ନିର୍ବାଚନ କମିଶନ ନିର୍ବାଚନ କରୁନାହାନ୍ତି, ଭାରତୀୟ ଜନତା ପାର୍ଟି ନିର୍ବାଚନ କରୁଛି, କରାଉଛି। ତେଣୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆମେ ବିରୋଧୀ ଦଳର ଟଙ୍କା ବନ୍ଦ କରିଦେବୁ। ଗତଥର ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ସବୁଯାକ ଚାନ୍ଦା ଆମେ ନେଇଯିବୁ। ନିର୍ବାଚନ କମିଶନ ହେଉଛନ୍ତି ଆଜ୍ଞା ଧୃତରାଷ୍ଟ୍ର ସଂସ୍ଥା, ତାଙ୍କର କିଛି ନାହିଁ। 99% ରାଜନୈତିକ ଦଳମାନଙ୍କର ଚାନ୍ଦା କେବଳ ଗୋଟିଏ ରାଜନୈତିକ ଦଳକୁ ଯାଉଛି, ବାକି 1% ଚାନ୍ଦା ଅନ୍ୟ ସବୁ ରାଜନୈତିକ ଦଳ ପାଉଛନ୍ତି ଏବଂ ନିର୍ବାଚନ କମିଶନ ବସିକରି ଗିନି ବଜାଉଛନ୍ତି। ଗଣମାଧ୍ୟମ ଗୁଡ଼ିକ କହୁଛନ୍ତି, ଆଜ୍ଞା ଲୋକପ୍ରିୟତା ବଢ଼ିଛି। କିଛି ଲୋକପ୍ରିୟତା ନାହିଁ, ଟଙ୍କା ଦେଇକରି ଭୋଟ କିଣା ହେଉଛି, ଏଜେନ୍ସିମାନଙ୍କର ଦୁରୁପଯୋଗ କରିକରି ଭୋଟ ଜିଣା ହେଉଛି। ଭୋଟ ଜିତା ହେଉନାହିଁ, ଭୋଟ ଛଡ଼ା ହେଉଛି। ଇନଷ୍ଟିଚ୍ୟୁସନାଲ ରିଗିଂ ଚାଲିଛି ଆଜ୍ଞା ଭାରତରେ। 80 ଦଶକରେ ନଳିନୀ ସିଂ ବୋଲିକରି ଜଣେ ବରିଷ୍ଠ ସାମ୍ବାଦିକା ଥିଲେ। ସିଏ ବିହାରରେ କେମିତି ବ୍ୟାଲଟ୍ ପେପର ଲୁଟ୍ ହେଉଛି ତାର ଷ୍ଟୋରି କରିଥିଲେ। ସେତେବେଳେ ବଡ଼ ଷ୍ଟୋରି ଥିଲା ଆଜ୍ଞା। ସେତେବେଳେ ବ୍ୟାଲଟ୍ ପେପରରେ ଲୋକ ଲୁଟ୍ କରୁଥିଲେ, ରିଗିଂ କରୁଥିଲେ ନିର୍ବାଚନକୁ। ଆଜି ଇଲେକ୍ଟୋରାଲ ରୋଲ୍ ଜରିଆରେ ଖୋଦ୍ ନିର୍ବାଚନ କମିଶନ ନିର୍ବାଚନର ରିଗିଂ କରୁଛନ୍ତି। ଭାରତ ସରକାର ଇଡି ଜରିଆରେ, ଇନକମ୍ ଟ୍ୟାକ୍ସ ଜରିଆରେ, ସିବିଆଇ ଜରିଆରେ ବିରୋଧୀ ଦଳମାନଙ୍କୁ ଜବତ କରୁଛନ୍ତି। ବିରୋଧୀ ଦଳର ଆଜ୍ଞା, ଆପଣ ଯଦି ବିରୋଧୀ ଦଳର ଯିଏ IT cell ଚଲାଉଛି ତା ଘରେ ଆପଣ ରେଡ୍ କରିବେ, ତାର କମ୍ପ୍ୟୁଟର ସବୁ ହାର୍ଡ଼ ଡିସ୍କ ନେଇଯିବେ, ତା ଅର୍ଥ ପୁରା ବିରୋଧୀ ଦଳର ପ୍ରଚାର ଠପ୍ ହେଇଗଲା କିମ୍ବା ବିରୋଧୀ ଦଳର ଯାହା ରଣନୀତି ସବୁ ଆପଣ ନେଇକରି ଶାସକ ଦଳକୁ ଦେଇଦେଲେ। ଏଥିରେ କେଉଁ ଗଣତନ୍ତ୍ର ତିଷ୍ଠିବ? କେମିତି ଗଣତନ୍ତ୍ର ତିଷ୍ଠିବ? ନିର୍ବାଚନ ସତରେ କ'ଣ ହେଉଛି ଏ ଦେଶରେ? ସବୁଠୁ ବଡ଼ ପ୍ରଶ୍ନବାଚୀ ଆଜି ହେଲାଣି ଆଜ୍ଞା ଯେ ଅଦାଲତ ଆଖି ବୁଜି ଦେଇଛି, ନିର୍ବାଚନ କମିଶନ ସରକାରଙ୍କର ହାତବାର୍ଷି ସାଜିକରି ନିର୍ବାଚନ କରାଉଛନ୍ତି ଏବଂ ଜନତା ପାଖରେ ପ୍ରତିରୋଧ କରିବାର ଅଧିକାର ନାହିଁ, ରାଜନୈତିକ ଦଳମାନଙ୍କ ପାଖରେ ବି ପ୍ରତିରୋଧ କରିବାର ଅଧିକାର ନାହିଁ। କାରଣ ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ କହିବେ ଯେ ମୁଖ୍ୟମନ୍ତ୍ରୀ ଗୋଟେ ସାମ୍ବିଧାନିକ ସଂସ୍ଥାର ଯାଞ୍ଚ କରିବାର ଅଧିକାରରେ ହସ୍ତକ୍ଷେପ କରୁଛନ୍ତି। କିନ୍ତୁ ଥରେ ତ ପ୍ରଶ୍ନ ପଚାରିବାର ଦରକାର ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ ଗୁଡ଼ିକ ଯେ ଆଜ୍ଞା, ଏ ଇଡି କେବଳ ବିରୋଧୀ ଦଳ ପାଇଁ କାମ କରୁଥିବା ସଂସ୍ଥାମାନଙ୍କ ଉପରେ କାହିଁକି ରେଡ୍ କରୁଛି, ଅନ୍ୟମାନଙ୍କ ଉପରେ କାହିଁକି କରୁନାହିଁ ଏବଂ ଠିକ୍ ନିର୍ବାଚନ ପୂର୍ବରୁ କାହିଁକି କରୁଛି, ତା ପୂର୍ବରୁ କି ତା ପରେ କାହିଁକି କରୁନାହିଁ? ସରକାରୀ ଦଳର ଯେଉଁମାନେ ପ୍ରଚାର କରୁଛନ୍ତି, ସରକାରୀ ଦଳର IT cell ଉପରେ ଇଡି କାହିଁକି ଆଜି ପର୍ଯ୍ୟନ୍ତ ଥରେ ବି ହସ୍ତକ୍ଷେପ କରିନାହିଁ? ତେଣୁ ବିଜେପି ନିର୍ବାଚନ ଜିତିବାର ତିନୋଟି ସହଜ ଉପାୟ। ନିର୍ବାଚନ କମିଶନର ସବୁ ଅଧିକାରକୁ ସରକାରୀ ଦଳର ପରିସରଭୁକ୍ତ କରିଦିଅ, ଅର୍ଥାତ୍ ବିଜେପି ଏବଂ ନିର୍ବାଚନ କମିଶନ ଭିତରେ କୌଣସି ସୀମାରେଖା ଆଉ ନାହିଁ। ବିଜେପି ଯାହା, ନିର୍ବାଚନ କମିଶନ ତାହା। ତେଣୁ ବିଜେପି ଯାହା କହିବ, ନିର୍ବାଚନ କମିଶନ ତାହା କରିବ। ଇଏ ଗଲା ପ୍ରଥମ। ଦ୍ୱିତୀୟ କଥା ହେଲା ଯେ ବିରୋଧୀ ଦଳର ସବୁ ରଣନୀତି ଛଡ଼େଇ ଆଣ, ବିରୋଧୀ ଦଳକୁ ପ୍ରଚାର କରିବା ପାଇଁ ଅଟକେଇ ଦିଅ, ବିରୋଧୀ ଦଳର ଫଣ୍ଡିଂ କାଟିଦିଅ, ବିରୋଧୀ ଦଳ ଉପରେ ସରକାରୀ ଏଜେନ୍ସିକୁ ଲଗେଇକରି ସେମାନଙ୍କୁ ତାଙ୍କର ମୁଭମେଣ୍ଟକୁ ବନ୍ଦ କରିଦିଅ, ତାଙ୍କର କ୍ୟାମ୍ପେନ୍ ବନ୍ଦ କରିଦିଅ। ଏବଂ ତୃତୀୟ କଥା ହେଉଛି ଯେ ମିଛ ପ୍ରଚାରର ଗୋଟେ ବିରାଟ ଯୋଜନା କର, କାରଣ ଭାରତରେ ଗଣମାଧ୍ୟମ ସରକାରର ନିୟନ୍ତ୍ରଣରେ ଅଛି। ସରକାର ଯାହା ଚାହିଁବ, ଗଣମାଧ୍ୟମ ତାହା କହିବ। ତେଣୁ ନିର୍ବାଚନ ଜିତିବା ପାଇଁ ବିଶେଷ ପରିଶ୍ରମ କରିବା ଦରକାର ନାହିଁ। ଅମିତ ଶାହା ହେଉଛନ୍ତି ଭାରତର ନିର୍ବାଚନ ମେସିନ୍। ଗୋଟେ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଅଛି, ଆଉ ଗୋଟେ ଅମିତ ଶାହା ନିଜେ ଗୋଟେ ମେସିନ୍। ସିଏ ହେଉଛନ୍ତି EWM, ଅର୍ଥାତ୍ election winning machine, electronics voting machine। କିନ୍ତୁ ଅମିତ ଶାହା ଭାରତର ଗୃହମନ୍ତ୍ରୀ ହେଉଛନ୍ତି EWM, ଅର୍ଥାତ୍ ଇଲେକ୍ସନ୍ ୱିନିଂ ମେସିନ୍। ସିଏ ଯେତେବେଳେ ଚାହିଁବେ, ଯେଉଁଠି ଚାହିଁବେ, ନିର୍ବାଚନ ଜିତିଯିବେ। ନିର୍ବାଚନ କରିବାର ଦରକାର ନାହିଁ। ସେ ଆସିକରି ବସିକରି କହିବେ, ଆମେ ଏତିକି ସିଟ୍ ପାଇବୁ, ସେ ସେତିକି ସିଟ୍ ପାଇବେ। ଆମର କିଛି କରିବାର ନାହିଁ। ଭୋଟ ଖାଲି କାହିଁ କରୁଛନ୍ତି ନିର୍ବାଚନ କମିଶନ? ନାମକୁ ମାତ୍ର ଭୋଟ ଚାଲିଛି। ଅମିତ ଶାହାଙ୍କୁ କହିଦିଅନ୍ତୁ, ସିଏ ନିର୍ବାଚନ ଚଲାନ୍ତୁ, ନିର୍ବାଚନ ଜିତି ଯାଆନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର।
ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।